ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତୀଶ କୁମାର। ଏଥିପାଇଁ ବିହାରର ପାଟନାର ଗାନ୍ଧୀ ମଇଦାନରେ ହେବ ଭବ୍ୟ ଶପଥ ଗ୍ରହଣ ସମାରୋହ। ଏଥିପାଇଁ ସରିଛି ଚୂଡ଼ାନ୍ତ ପ୍ରସ୍ତୁତି। ଗୁରୁବାର ହେବାକୁ ଥିବା ନୀତୀଶଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11:30ରେ ଶପଥ ନେବେ ନୀତୀଶ କୁମାର। ସେହିପରି ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ରିପିଟ୍ ହେବେ।
ନୀତୀଶ କୁମାର ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସର୍ବସମ୍ମତିକ୍ରମେ ତାଙ୍କୁ ଏନ୍ଡିଏ ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଛି। ଏହା ପୂର୍ବରୁ ଜେଡିୟୁ ଓ ବିଜେପିର ଅଲଗା ଅଲଗା ଭାବେ ବିଧାୟକ ଦଳ ବୈଠକ ବସିଥିଲା। ଜେଡିୟୁ ବିଧାୟକ ଦଳ ବୈଠକରେ ନୀତୀଶଙ୍କୁ ବିଧାୟକ ଦଳର ନେତା ଭାବେ ମନୋନୀତ କରାଯାଇଥିଲା।
20 नवंबर को पटना के इसी ऐतिहासिक गांधी मैदान में मुख्यमंत्री नीतीश कुमार शपथ लेंगे और शपथ ग्रहण समारोह की तैयारियों के लिए यहाँ पर अभी मुख्यमंत्री के साथ साथ अन्य जो एनडीए घटक दल के बड़े चेहरे हैं वो यहाँ पर पहुंचे हैं। देखिए, इस वक्त उप मुख्यमंत्री सम्राट चौधरी, विनोद तावड़े, नितिन नवीन के साथ तमाम लोग यहाँ पर मौजूद हैं।
ସେହିପରି ବିଜେପି ବିଧାୟକ ଦଳ ବୈଠକରେ ସମ୍ରାଟ ଚୌଧୁରୀଙ୍କୁ ବିଧାୟକ ଦଳର ନେତା ଓ ବିଜୟ ସିହ୍ନା ଉପନେତା ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ଏନ୍ଡିଏର ବିଧାୟକ ଦଳ ବୈଠକ ବସିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନୀତୀଶ କୁମାରଙ୍କ ନାଁ ମୋହର ବାଜିଛି। ଗୁରୁବାର ପୂର୍ବାହ୍ନରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତୀଶ କୁମାର। ସେହିପରି ଉପମୁଖ୍ୟମନ୍ତ୍ରୀ ଭାବେ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ରିପିଟ୍ ହେବେ। ଗାନ୍ଧୀ ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନୀତୀଶଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଟଲ୍ ଫିଗର ବି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୀତୀଶଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ।
सर्वसम्मति से आदरणीय नीतीश कुमार जी नेता चुन लिए गए हैं और वो नेता अब रहेंगे, थे भी और रहेंगे भी।
बैठक हुई है और बैठक में सर्वसम्मति से आदरणीय नेता नीतीश कुमार जी को नेता चुना गया।
जो फॉर्मेलिटीज़ है वो फॉर्मेलिटीज़ कर लिया गया है, है ना?
मुख्यमंत्री नीतीश कुमार को नेता चुना गया है।
बिल्कुल, और बिहार को इतने दूर तक लेके आए हैं, विकास किया है, किसी और का नाम कैसे आ सकता?
ତେବେ ନୀତୀଶଙ୍କ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ତାଲିକାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନୀତୀଶଙ୍କ ମନ୍ତ୍ରିମଣ୍ଡଳରେ ବିଜେପିର 15 ଜଣ ମନ୍ତ୍ରୀ ରହିବାକୁ ଥିବାବେଳେ ଜେଡିୟୁର ରହିବେ 14 ଜଣ ମନ୍ତ୍ରୀ। ସେହିପରି ଏଲ୍ଜେପି ରାମବିଳାସରୁ 3 ଜଣ, ହାମ୍ ଏବଂ ଆର୍ଏଲ୍ଏମ୍ରୁ ଜଣେ ଲେଖାଏଁ ମନ୍ତ୍ରୀ ହେବାର ସମ୍ଭାବନା ରହିଛି। Bureau report, News 18 Odia.